ତାଡ଼ିକି ଚପଲ ହଳଟା, ସାର୍ଟ ହଳଟା ବାହାର କଲି। ଆମକୁ ନୋଟିସ୍ ନାହିଁ, କିଛି ନାହିଁ। ଆମ ଘରେ ଆମର ଗୋଟେ କ୍ୟାମେରା ଲାଗିଥିଲା, କ୍ୟାମେରା ଚିପ୍ଟା ବି କାଢ଼ିକି ଧରିକି ପଳେଇଛନ୍ତି, କାଳେ ରେକର୍ଡ଼ ହେବ ବୋଲି।
ଆମକୁ ହନ୍ତସନ୍ତ କରିକି ମାରୁଛନ୍ତି।
ଇଏ ହେଉଛି ସାଁପୁରର ସେଇ ପଣ୍ଡାକୁଦିଆ ଏରିଆ, ଯେଉଁ ପଣ୍ଡାକୁଦିଆ ଏରିଆ ରହିଛି, ଯେଉଁ ଖାତା ନମ୍ବର 247ର ପାଖାପାଖି 68 ଏକର ପ୍ରଶାସନ ଆକୁ ଉଚ୍ଛେଦ କରିଛି। ଏଇ ଜାଗାରେ କ୍ୟାମେରା ପର୍ସନ କହିବି ଦେଖେଇବେ, ଏଇ ଜାଗାରେ ପାଖାପାଖି 900ରୁ 1000 ଲୋକ ଏଠି ବସତି ସ୍ଥାପନ କରିଥିଲେ। ପାଖାପାଖି 2-4 ବର୍ଷ ସେମାନେ ରହିଥିଲେ ଏବଂ ଏହା ଭିତରେ ତାଙ୍କୁ କିଛି ଅସ୍ଥାୟୀ ଏଗ୍ରିମେଣ୍ଟ ମଧ୍ୟ କରାଯାଇଥିବା ଲୋକମାନେ କହୁଛନ୍ତି। କିନ୍ତୁ ଏଇ ଯେଉଁ ଏଗ୍ରିମେଣ୍ଟ କିଏ କରିଥିଲା, କାହିଁକି କରିଥିଲା, ତାହା ଉପରେ ପ୍ରଶାସନ ଏପର୍ଯ୍ୟନ୍ତ ତଦନ୍ତ କରିନି କି ପଦକ୍ଷେପ ନେଇନାହିଁ। କାହିଁକିନା ଯେଉଁଭଳି ଭାବରେ ଲୋକମାନେ, ସାଧାରଣ ଲୋକେ ଜିଲ୍ଲାର, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଭୁବନେଶ୍ୱରରେ ଯେହେତୁ କର୍ମସଂସ୍ଥାନ ବାଛିଥିଲେ, ଭୁବନେଶ୍ୱର ଅଞ୍ଚଳରେ ଘରଟେ ଦରକାର ଏବଂ ଭଡ଼ା ରହିପାରିବା ସମ୍ଭବ ସେମାନଙ୍କ ପାଖରେ ହେଉନାହିଁ। ତେଣୁ ସେମାନେ କିଛି କିଛି ପଇସା ଦେଇ ଧୀରେ ସୁସ୍ଥେ ନିଜ ସୁବିଧା ଅନୁସାରେ ଖଣ୍ଡେ ଖଣ୍ଡେ ଜାଗା ପ୍ଲଟିଂ କରି ସେମାନେ ନେଇଥିଲେ ଏବଂ ସେଇ ଜାଗାରେ ଅସ୍ଥାୟୀ ଭାବରେ ଆଜବେଷ୍ଟ ଘର କରି ସେମାନେ ଚଳୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପ୍ରଶାସନ ଭାଙ୍ଗିବା ପରେ ଏ ଆଜବେଷ୍ଟ ଘର ଆଉ ନାହିଁ, ଆଜବେଷ୍ଟ ଗୁଡ଼ିକ ଚୁନା ହେଇଯାଇଛି ଆଉ ଏ ଅଞ୍ଚଳ ଗୋଟେ ମରୁଭୂମି ଭଳି ପାଲଟିଛି। ଆଉ ଲୋକମାନେ ମୁଣ୍ଡ ଗୁଞ୍ଜିବା ପାଇଁ କେଉଁଠି ପାଲ, କେଉଁଠି ଭଙ୍ଗା ଆଜବେଷ୍ଟକୁ ଯୋଡ଼ି ରାତିରେ ଆଶ୍ରୟ ନେଉଛନ୍ତି। ଇଏ ହେଉଛି ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ସେପଟେ କିଛି ଲୋକ ମଧ୍ୟ ଯେଉଁ ଭାଙ୍ଗି ଯାଇଛି ତାଙ୍କର ଘରର ଆସବାବପତ୍ର, ତାକୁ ମଧ୍ୟ ଉଦ୍ଧାର କରିବାରେ ଲାଗିଛନ୍ତି। ଏପଟେ ଅନ୍ୟପଟରେ ଏଇ ଯେଉଁ ଅଞ୍ଚଳର ବାସିନ୍ଦା ଯେଉଁମାନେ ଏଠି ରହୁଥିଲେ, ସେମାନେ ମଧ୍ୟ ଗୋଟେ ମେଳି କରିକି ସେମାନେ ଆଲୋଚନା କରୁଛନ୍ତି, ପ୍ରଶାସନର ଏ ବର୍ବରତା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କି କ'ଣ ସେମାନେ ପଦକ୍ଷେପ ନେବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ସେମାନେ ଗୋଟେ ପ୍ରଜା ମେଳି ମଧ୍ୟ କରିଛନ୍ତି। ଏହାରି ଭିତରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ଅଞ୍ଚଳବାସୀ।
ଏଠି 900ରୁ 1000 ଲୋକ ରହୁଥିଲେ। ହଁ, ଏଇଠୁ ପୁରା ସେ ତଳ ଯାଏ ନା। ଆମେ ରହିଲୁଣି 4 ବର୍ଷ ହେଲାଣି। ନା, ଆମର ନୟାଗଡ଼। ଆମର ଇଏ ଅଟୋ ଚଲାନ୍ତି। ଆମେ ପିଲାଙ୍କୁ ମଣିଷ କରିବା ପାଇଁ ଏଠିକି ଆସିକି ମାନେ ପଡ଼ିକି ରହିଥିଲୁ, ମାନେ କିଛି ପିଲାଙ୍କ ଭବିଷ୍ୟତ ପାଇଁ। ହଁ, ଏଇଠି ମା ସମସ୍ତେ ଜଗିକି ରହୁଥିଲେ ନା। ଏଇପଟେ ସବୁ ଏରିଆ, ଏପଟ ଏରିଆ ଜଗିକି ରହୁଥିଲେ, ଆମେ ସେପଟ ଏରିଆରେ ଜଗିକି ରହିଥିଲୁ। ହଁ, କରିଛନ୍ତି। କ'ଣ ତାଙ୍କୁ କିଛି ଫରକ ପଡ଼ୁନି। ଆମେ କେଉଁ ଅବସ୍ଥାରେ ଅଛୁ? ଗଭର୍ଣ୍ଣମେଣ୍ଟ କାହା ପାଇଁ? ଆମ ପାଇଁ ଗଭର୍ଣ୍ଣମେଣ୍ଟ ନା। ଆଉ ସେ ଯଦି ଗଭର୍ଣ୍ଣମେଣ୍ଟ ଜାଣିଲାନି ଏମାନେ କେତେ ଦୁଃଖରେ ଏଠି ପଡ଼ିକି ରହୁଛନ୍ତି ଖରାରେ, କେମିତି ତିନିଟା ପିଲା ଏଠି, ଗୋଟେ ପିଲା ଆଉ ଦୁଇଟା ପିଲାଙ୍କୁ ଧରିକି ମୁଁ ପଡ଼ିକି ଅଛି। ମାନେ ତମ୍ବୁଟା ଆଣିକି ଆମେ ଅଛୁ। କେଉଁ ଦିନ 5 ଦିନ ହେଲା ଖାଇନୁ ବି, ପେଟକୁ ଦାନା ଯିବ ଯେ 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ କରିକି ଘର କରିଥିଲୁ ଆମେ ନା। ସରକାର, ଆମେ ଭୋଟ ଦେଲୁ ତାଙ୍କୁ, ଭୋଟ ଦେଇକି ଆମେ ଭୁଲ କରିଛୁ? ଆମେ କ'ଣ ଠିକ୍ କରିଛୁ କି ତାଙ୍କୁ ଭୋଟ ଦେଇକି ଭୁଲ କରି? ହଁ, ସେମାନେ ସବୁ କହିଥିଲେ ଯେ ହଁ ଭୋଟ ଆମେ ଆମର ଏପଟକୁ ସେମିତି କେହି ଆସିନଥିଲେ, କିନ୍ତୁ ଆମେ ତ ତାଙ୍କୁ ହିଁ ଦେଇଛୁ ନା।
ଆମେ ସେଇଠି ପାଲଟା ଆଣିକି ରହୁଛୁ। ମୋର ବି ଯୋଡ଼େ ଛୁଆ। ଆମେ ବି ଏଠି କିଛି ମାନେ ଖଟିବା ପାଇଁ ଆସିଥିଲୁ, ପେଟ ପାଇଁ, ପିଲାଙ୍କୁ ଭବିଷ୍ୟତରେ ପାଠ କେମିତି ଭଲ ପାଠ ପଢ଼େଇବୁ, ଭଲ ମଣିଷ କରିବୁ ଆସିଥିଲୁ। କିନ୍ତୁ ଏ ଯେଉଁ ସରକାର ଆମର ଏମିତି କରିଛି ଅବସ୍ଥା, ଆମେ ପିଲାଙ୍କୁ ନା ପାଠ ପଢ଼େଇ ପାରିବୁ ନା ଭଲରେ ରହିପାରିବୁ। ଆମକୁ ହନ୍ତସନ୍ତ କରିକି ମାରୁଛନ୍ତି। ନୋଟିସ୍ ଆମକୁ ସାର୍ କିଛି ଦେଇନାହାନ୍ତି। ଏପଟ ପାଚେରୀ ଏପଟୁ ଜମାରୁ ନୋଟିସ୍ ନାହିଁ କି ଆଲାଉନ୍ସ କିଛି କରିନାହାନ୍ତି ଯେ ଏଇ ଘର ଏତିକି ଦିନ ଭିତରେ ଭଙ୍ଗା ହେବ କି କ'ଣ କୋଉଟା କିଛି କରିନାହାନ୍ତି। ଆସିଲେ ମନ ଇଚ୍ଛା ଘର ଆମର ସବୁ ଜିନିଷ ଅଛି, ସେ ଗାଡ଼ି ଲଗେଇକି ସବୁ ଜିନିଷ ଆମର ବର୍ବାଦ କରିକି ଘର ଭାଙ୍ଗି ଦେଇକି ଗଲେ। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ କିଛି ଥଇଥାନ ବା କିଛି ସାହାଯ୍ୟ କଲେ ଆମେ ଉପକୃତ ହବୁ।
ଆମେ 5 ବର୍ଷ ହେଲା ଥିଲୁ। ସମସ୍ତେ ଆଗରୁ ଆସି ଦେଖା ଦେଖି ବୁଲାବୁଲି କରି ଯାଆନ୍ତି। ଆମ ଘରେ ବି କାଗଜପତ୍ର ଦେଖିକି ଯାଇଥିଲେ ଆଉ ବୋର୍ଡ଼ ମଝିରେ ମାରିକି ଯାଇଥିଲେ। ଏବେ ଆସିଲେ ସଡନ ଭାଙ୍ଗିଲେ। ଆଉ ଏ ଏଗ୍ରିମେଣ୍ଟ ହେଇଛି ଗୋଟେ ନୋଟାରୀ, ଆଉ ଯେ ଜାଗା ଦେଇଥିଲେ ଏ ସାମପୁର ଲୋକ ଯାହା ଜାଗା ସେ ଆଉ ଆସୁନାହାନ୍ତି, ଆଉ କିଛି ନୋଟିସ୍ ଦେଇନାହାନ୍ତି। ସେ ଦାଦାଗିରି କରିକି ବ୍ରିଟିଶ ଶାସନ କରିଦେଲେ। ଆଉ ଓଡ଼ିଶା ସରକାର, ଆମେ କଣ ଓଡ଼ିଶାକୁ ଭୋଟ, ଆମ ଜନତା ଭୋଟ ଦେଇନୁ? ଆମେ କଣ ଓଡ଼ିଶା ଲୋକ ନୁହେଁ କି? ଆମ ସରକାର ତ ଭୋଟ ଦେଇ ଜିତେଇଛୁ ନା। ସରକାର ବିକ୍ରି ହେଇଯାନ୍ତି, ସରକାର ବିକ୍ରି ହେଇଯାନ୍ତି। କାହାକୁ ଦେଇ ଦେଇଛନ୍ତି କୋଉ କମ୍ପାନୀ ମାନେ କି? ଆମର ଯଦି ମାସେ କି 15 ଦିନ ନୋଟିସ୍ ଦେଇଥାନ୍ତେ, ନା ଏଇଟା ଅସୁବିଧା, ତମେ ଛାଡ଼ିକି ଯାଅ ସମ୍ମାନରେ। ଏବେ ତ କ୍ଷତିପୂରଣ କେହି ଗୋଟେ ଦେଖିବାକୁ ନାହିଁ। କ'ଣ ଖାଇଲେ ପିଇଲେ ମଲେ କି ନାହିଁ, କୋଉ ଚାଳ ଘରେ ଅଛି ଆପଣ ଦେଖୁନାହାନ୍ତି, ରିପୋର୍ଟ ଯିବନି। ସବୁ ଉପାସ ମରୁଛନ୍ତି, କିଛି ପାଲ ନାହିଁ। ଖାଲି ପାଲ କୁଆଡ଼େ, ସେ ପଇସା ତ ନାହିଁ। ଏଇ ଯେଉଁ ନକ୍ସଲି କପଡ଼ା ଅଛି ପିନ୍ଧିକି ଦେଖୁନାହାନ୍ତି, ଆଉ ପାଲ କୁଆଡ଼େ ଆସିବ? ସେ ତ ଭାଙ୍ଗିଲେ, ଜେସିବି ମାରିକି ଗୁଣ୍ଡ କରିଦେଲେ ସବୁ, କିଛି କିଛି ନାହିଁ। ସେ ସବୁ ଭିତରେ ବଇଛି। ଆଉ ଗୋଟେ ଘର ତ ନାହିଁ କୋଉଠି ରହିବାକୁ। ଆଉ ଭଡ଼ା ଘର ନେଲେ ତ 5,000 10,000 କମ୍ ନାହିଁ। ସେ ଗୋଟେ ଥଇଥାନ ଯାହା କରେ, କୋଉଠି ଦେଖା ନାହିଁ, ଗୋଟେ ଚାହା ବି ଦେବାର ନାହିଁ।
ଆକ୍ଚୁଆଲି ଯେଉଁ GPS ମ୍ୟାପ୍ରେ ଆମେ ଦେଖିଲୁ, ଆଗରୁ ବି ଦେଖିକି ଥିଲୁ, ଏଇଟା ବିଡିଏ ଜାଗା ନୁହଁ, ପର୍ଟିକୁଲାର ବିଡିଏ ଜାଗା ନୁହଁ ଏଇଟା। ବିଡିଏ ଜାଗା ଯଦି ହେଇଥାନ୍ତା, ମୁଁ ରହିଲିଣି ଏଠି 15 ବର୍ଷ ହେଲା। ବିଡ଼ିଏ 15 ବର୍ଷ ହେଲା ଭାଙ୍ଗିଦେଲାଣି ମୋ ଘରଟାକୁ। ସେ ଆଜି ଆସିକି କହୁଛନ୍ତି, କିଛି ନୋଟିସ୍ ନାହିଁ, କିଛି ନାହିଁ, ଆସିକି ଡାଇରେକ୍ଟ ଭାଙ୍ଗିଦେଲେ ଘରଟା। ଆମ ଘରେ ସାମାନ ପତ୍ର ଥିଲା। ଭାଇ ଦେଖ, ଚପଲରା ମୋର ଖାଲି ଟିକେ ଦେଖେଇ ଦିଅ। ଏଇ ଚପଲରା, ପ୍ୟାଣ୍ଟ ସାର୍ଟ ଏଇ ଘର ଭଙ୍ଗା ଘର ଭିତରେ ଥିଲା, କାନ୍ଥ ଭିତରେ। ମୁଁ ଏବେ ତାଡ଼ିକି ଚପଲ ହଳଟା, ସାର୍ଟ ହଳଟା ବାହାର କଲି। ଆମକୁ ନୋଟିସ୍ ନାହିଁ, କିଛି ନାହିଁ। ଆମ ଘରେ ଆମର ଗୋଟେ କ୍ୟାମେରା ଲାଗିଥିଲା, କ୍ୟାମେରା ଚିପ୍ଟା ବି କାଢ଼ିକି ଧରିକି ପଳେଇଛନ୍ତି, କାଳେ ରେକର୍ଡ଼ ହେବ ବୋଲି, ଜିନିଷଟା ରେକର୍ଡ଼ ହେବ ବୋଲି କ୍ୟାମେରା ଚିପ୍ ଧରିକି ପଳେଇ। ମୁଁ ନଥିବା ଅବସ୍ଥାରେ ମୋ ସ୍ତ୍ରୀ, ମୋର ଦୁଇଟା ପୁଅ ଘରେ ଥିଲେ, କବାଟ ଭାଙ୍ଗିକି ଜବରଦସ୍ତି କାଢ଼ିକି ତାଙ୍କୁ ଘର ଭାଙ୍ଗିଛନ୍ତି। ଆମକୁ ନୋଟିସ୍ ଦେଇନାହାନ୍ତି, କିଛି ନାହିଁ। ଯଦି ତୁମ ଜାଗା ନୋଟିସ୍ ଦେବା କଥା, ନୋଟିସ୍ ନ ଦେଇକି କେମିତି ଭାଙ୍ଗିବା କଥା କି? ବିନା ନୋଟିସ୍ ବହୁତ ଅନ୍ୟାୟ ହେଇଛି। ଯଦି ଆମେ କହିବା ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ, ଆମେ ଯେଉଁ ଉଚ୍ଚ ଅଧିକାରୀ ଅଛନ୍ତି, IAS ହଉ, IS ହଉ, OPS ହଉ କି ସେ ଯିଏ ଯେଉଁ ଅଧିକାରୀ IPS ହୁଅନ୍ତୁ ନା କାହିଁକି, ସେମାନେ ତ ରହୁଛନ୍ତି ନା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ। ଏଇ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ରହିବାକୁ ତାଙ୍କୁ ପ୍ରୋତ୍ସାହନ କିଏ ଦେଲା? ଆମ ଏଇ ପବ୍ଲିକ ଦେଲା। ଯଦି ପବ୍ଲିକ ଦେଲା, ପବ୍ଲିକ କ'ଣ ପାଇଁ ଦେଲା? ତାଙ୍କ ଦୁଃଖ ସୁଖ ବୁଝିବା ପାଇଁକା। ଦୁଃଖ ସୁଖ ନ ବୁଝିକି ଡାଇରେକ୍ଟ ଘର ଜଣକୁ ଆଟାକ୍ କରିବାଟା କେତେ ଦୂର ମାନେ ଠିକ୍ ଠାକ୍, ଆପଣ ନିଜେ ବିଚାର କରିବେ। ନିଷ୍ପତ୍ତି ଦେଖନ୍ତୁ, ଯେମିତି ଯିଏ ଭାଙ୍ଗିଛି, କ'ଣ ପାଇଁ ଭାଙ୍ଗିଛି ଆମେ ଜାଣିନୁ। ଆମେ ସେଥିପାଇଁକା ଯେମିତି କେସ୍ କରିବା କଥା କରିବୁ, କୋର୍ଟକୁ, ହାଇକୋର୍ଟ କରିବୁ, ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ଯିବୁ। ଆମେ ନଥିବା ଅବସ୍ଥାରେ, ଆମ ଘରେ ନଥିବା ଅବସ୍ଥାରେ ବିନା ନୋଟିସରେ ସେ ଘର ଭାଙ୍ଗିଛନ୍ତି। ମୁଁ ଏଠି 15 ବର୍ଷ ହେଲା ରହିଲିଣି। ମୋତେ ଯଦି 15 ବର୍ଷ ପୂର୍ବରୁ କାହିଁକି ମୋ ଘରଟା ଭାଙ୍ଗିଦେଲେନି? କେମିତି ସଡନ୍ କିଛି ମାସ? ମୁଁ 15 ବର୍ଷ ହେଲା ରହିଲିଣି କହିଲି। ମୁଁ ଆପଣଙ୍କୁ କହୁଛି, ମୁଁ ଏଇ ଜାଗାରେ 15 ବର୍ଷ ହେଲା ରହିଲିଣି। ସିଏ ଆସିଲେ ବିଡ଼ିଓ ବାଲା ଗୋଟେ ଥର, ଯେଉଁମାନେ ନିଅଁ ପକେଇକି ରଖିଥିଲେ, ସେମାନେ କହିଲେ କି ଏମାନେ ଆକ୍ଚୁଆଲି ମାନେ ଗରିବ ଲୋକ ନୁହଁ, ଗରିବ ଲୋକ ଯେଉଁମାନେ ଘର କରିକି ଅଛନ୍ତି ବା ରହୁଛନ୍ତି, ରହିଲେଣି, ତ ସେତିକି ଭାଙ୍ଗି ଦେଇକି ଯାଇଥିଲା। ଆମକୁ ଏତିକି କହିଥିଲେ କି ତମେ ରୁହ, ତମ ବିଚାର କରାଯିବ। କେହି ବଡ଼ ବଡ଼ିଆ ନାହିଁ, ସବୁ କିଏ ଅଟୋ ଚଲାଉଛି, କିଏ ମାନେ ରାଜମିସ୍ତ୍ରୀ, କିଏ ଲେବର ମୂଲିଆ, ଏଇଭଳି କାଟାଗୋରୀର ଲୋକ ଅଛନ୍ତି। କେହି ଏଠି ଧନୀ ଲୋକ ନାହାନ୍ତି। ସବୁ କିଏ ଅଟୋ ଚଲାଏ, ଏମିତିଆ ଲୋକ ସବୁ ଅଛନ୍ତି। ଡ୍ରାଇଭର, ଯେମିତି ସମ୍ ହସ୍ପିଟାଲରେ କିଏ କାମ କରୁଛି, ଛୋଟ ମୋଟ କର୍ମଚାରୀ, ଏଇ ଟାଇପ୍ର ସବୁ ଅଳିଆ ବଳିଆ ସଫା କରୁଛନ୍ତି, ସେଭଳିଆ ଲୋକ। ସେଇ କଥା ତ, ଯଦି ଆପଣଙ୍କ ଜାଗା ଆପଣ ଆଗ ନୋଟିସ୍ କରିଥାନ୍ତେ, ଏଇଟା ଆମ ଜାଗାରେ କାହିଁକି ରହୁଛି? ବିନା ନୋଟିସ୍ରେ କେମିତି? ଘରେ ସାମାନ ଅଛି, କିଛି କାଢ଼ା ହେଇନି। ଆମ ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଭିତରେ ଅଛି ଖାଦ୍ୟ ବସ୍ତ୍ର। ଆମକୁ ନ କହିକି ସେମାନେ ତମ୍ବୁ ଟାଣିକି ରହୁଛୁ, ଆଉ ଯିବୁ କୁଆଡ଼େ? ଏବେ ଘର ଭଡ଼ା ମିଳୁନି, କିଛି ନାହିଁ। ହଁ, କୁକୁର ପଶୁଛି ଘରେ, ଆଉ କ'ଣ କରାଯିବ? ସେଇଭଳିଆ ତ।
ଶୁଣୁଥିଲେ ଲୋକମାନଙ୍କର କ୍ଷୋଭ, ଲୋକମାନଙ୍କ ଦୁଃଖ ଆଉ ଅସହାୟତାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଏବେ ଦେଖନ୍ତୁ କେଉଁଭଳି ଭାବରେ ପ୍ରଶାସନ ଘର ଗୁଡ଼ିକ ଭାଙ୍ଗିଲା ପରେ ଏବେ ଓଡ଼ିଶା ସରକାରଙ୍କ ସମ୍ପତ୍ତି ଅନଧିକାର ପ୍ରବେଶ ଦଣ୍ଡନୀୟ ବୋଲି ବୋର୍ଡ଼ ମଧ୍ୟ ମରାଯାଇଛି। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ 2-4 ବର୍ଷ ଧରି ଏ ଲୋକମାନେ କିଭଳି ଭାବରେ ଏଠି ଆଶ୍ରୟ ନେଲେ ଆଉ ପ୍ରଶାସନ କରୁଥିଲା କ'ଣ? ଯେଉଁ ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ ଜାଗାକୁ ଅନଧିକାର ଯଦି ସେମାନେ ଦଖଲ କରିଥିଲେ, କିନ୍ତୁ ସେମାନେ ଘର କରିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରୁଥିଲା କି? ଆଉ ଯଦି ପ୍ରୋତ୍ସାହିତ କିଏ କରୁଥିଲା କି କାହିଁକି କରୁଥିଲା, ସେ ଦିଗରେ ତ ତଦନ୍ତ ହେବା ନିହାତି ଆବଶ୍ୟକ। କିନ୍ତୁ ଏ ଯେଉଁ ଲୋକମାନେ ଖରା ଦିନର ଯେଉଁଭଳି ଭାବରେ ଡହ ଡହ ଖରା ଆଉ ରାତିର ତରାକୁ ସେମାନେ ଏଇଠି ପାଲ ଟାଙ୍ଗିକି ନିଜର ଜୀବନ ଅତିବାହିତ କରୁଛନ୍ତି, ତ ସେମାନଙ୍କ ଦୁଃଖରେ ମଧ୍ୟ ସମବେଦନା ଦେବାର ନିହାତି ଆବଶ୍ୟକତା ରହିଛି। ପ୍ରଶାସନ ଏ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ଅଛି, କାହିଁକିନା ଏତେ ଲୋକ, ଏତେ ଛୋଟ ଛୋଟ ପିଲାମାନେ ଯେଉଁଭଳି ଅସହାୟ ଅବସ୍ଥାରେ ରହୁଛନ୍ତି, ସେମାନେ କିପରି ପୁଣି ଥଇଥାନ ହେବେ କି କ'ଣ ବ୍ୟବସ୍ଥା କରାଯିବ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପଣ୍ଡାକୁଦିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।